ନାଲି ଶାଗ ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ଆଜି ଆମେ ତିଆରି କରିବା ଏ ନାଲି ଶାଗର ଏକଦମ ନୂଆ ଆଉ ଗୋଟେ ଡିଫରେଣ୍ଟ ରେସିପି, ଯେଉଁଟା ଆପଣ ଗରମ ଭାତ ଆଉ ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଆଉ ଏଇଟା ଗ୍ୟାରେଣ୍ଟି ବହୁତ ହି ପସନ୍ଦ ଆସିବ ଆଉ ଏ ରେସିପିଟି ଆପଣଙ୍କ ପାଇଁ ପୁରା ନୂଆ ରହିବ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଶାଗରୁ ଆଜି ମୁଁ ଶାଗ ଛଡ଼ା ଆଉ ଗୋଟେ ଡିଫରେଣ୍ଟ ରେସିପି ଟ୍ରାଏ କରିକି ଦେଖେଇବି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏ ରେସିପିଟି ପୁରା ନୂଆ, ଆପଣଙ୍କୁ ଗରମ ଆଉ ପଖାଳ ଭାତ ସାଙ୍ଗରେ ପୁରା ଟେଷ୍ଟି ଆଉ ଡିଫରେଣ୍ଟ ଟେଷ୍ଟ ଦେବ। ଏଇ ରେସିପି ପାଇଁ ମୁଁ ଏଇଠି 3ରୁ 4 ବିଡ଼ା ହେବ ନାଲି ଶାଗ ନେଇ ନେଉଛି। ଆଉ ଏଇ ଶାଗଟା ପୁରା ଫ୍ରେଶ୍ ଅଛି, ଏକଦମ ଫ୍ରେଶ୍ ବାଲା ଶାଗ ନେବେ, ରେସିପିର ଟେଷ୍ଟଟା ବହୁତ ହି ଭଲ ଆସିବ। ଗୋଟେ ବିଡ଼ା ଶାଗରୁ ମୁଁ ଛୁରୀ ସାହାଯ୍ୟରେ ଚେରକୁ ବାହାର କରି ନେଉଛି ଆଉ ତାପରେ ଆମେ ଏଇ ବିଡ଼ାକୁ ଖୋଲି ନେବା। ଗୋଟେ ଥର ଶାଗକୁ ଭଲ କି ଚେକ୍ କରିନେବା, ବେଳେବେଳେ ଶାଗ ଭିତରେ ଅଲଗା କିଛି ପତ୍ର ବି ରହିଯାଇଥାଏ। ଭଲସେ ବାଛି ସାରିଲା ପରେ ଆପଣ ଚାହିଁଲେ ଏକୁ ଧୋଇକି ମଧ୍ୟ କାଟିପାରିବେ, ନହେଲେ ଖାଲି ଏମିତି ହିଁ କାଟିପାରିବେ। ଏକଦମ ଛୋଟ ଛୋଟ କରିକି ଏକୁ କାଟିବା ଦରକାର ନାହିଁ, ହାଲକା ବଡ଼ ସାଇଜ୍ର ରହିଲେ ମଧ୍ୟ ଚଳିବ। ମୁଁ ସେଇ ଛୁରୀ ସାହାଯ୍ୟରେ ସବୁ ଶାଗ ଗୁଡ଼ିକୁ ଭଲକି କାଟି ନେଉଛି। ଶାଗକୁ କାଟିବା ଆଗରୁ ମୁଁ ଭଲସେ ଧୋଇକି ଟିକେ ଡ୍ରାଏ ହେଲା ପରେ ଏକୁ କାଟିକି ନେଉଛି। ଦୁଇ ବିଡ଼ା ଶାଗକୁ ମୁଁ ଏଇଠି ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ଏବେ ଏ ଶାଗକୁ ଆମେ ଗୋଟେ ବଡ଼ ବାଉଲକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ କୋରିକି ଅଳ୍ପ ସମୟ ପାଇଁ ପାଣିରେ ଭିଜେଇକି ରଖିଥିଲି, ଏବେ ସେ ଆଳୁ କୋରାକୁ ପାଣିରୁ ଭଲକି ଚିପଟି ନେବା ଆଉ ତାକୁ ଏ ଶାଗରେ ଦେଇଦେବା। ଆଳୁ ଦେଇ ସାରିଲା ପରେ ମୁଁ ଏଇଠି ଅଳ୍ପ କିଛି ରସୁଣ ଆଉ ପିଆଜକୁ ଛେଚିକି ନେଇଥିଲି। ପିଆଜ ରସୁଣ ଛେଚାକୁ ଆମେ ଏଥିରେ ଦେଇଦେବା। ପିଆଜ ରସୁଣ ଛେଚା ଦେବା ଦ୍ୱାରା ଏର ଟେଷ୍ଟଟା ପୁରା ଡବଲ୍ ହେଇଯିବ। ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଠି ଲୁଣ ଦେଇଦେଉଛି। ଯେହେତୁ ଆମେ ଏଥିରେ ଶାଗର ୟୁଜ୍ ଅଧିକା ମାତ୍ରାରେ କରିଛନ୍ତି, ତ ଲୁଣର କ୍ୱାଣ୍ଟିଟି ଟିକେ କମ୍ କରିକି ଦେବା। ଆଉ ଏଥିରେ ମୁଁ 1ରୁ 2 ପିଞ୍ଚ ହେବ ହଳଦୀ ଦେଇଦେଉଛି। ଆଳୁ ଦେଇଛି, ସେଥିପାଇଁ ମୁଁ ଏଥିରେ ହଳଦୀ ଦେଉଛି। ଯଦି ଆମେ ଖାଲି ଶାଗରେ ଏ ରେସିପିଟିକୁ ଟ୍ରାଏ କରିଥାନ୍ତେ, ତ ଏଥିରେ ହଳଦୀ ଦେବା ବିଲକୁଲ ବି ଦରକାର ନଥିଲା। ରେଗୁଲାର ଚାମଚ ଯେଉଁଟା ଆମେ ଘରେ ୟୁଜ୍ କରିଥାନ୍ତି, ସେଇ ଚାମଚରେ 3 ଚାମଚ ମୁଁ ଏଇଠି ଦେଉଛି ଚାଉଳର ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇକି ରଖିଛି। ଆପଣ ଚାଉଳ ଗୁଣ୍ଡ ଦେଇକି ଯେକୌଣସି ରେସିପି ଟ୍ରାଏ କରିକି ଦେଖିବେ, ତାର ଟେଷ୍ଟ ବି ଡିଫରେଣ୍ଟ ଆସିବ ଆଉ ଖାଇବା ପାଇଁ ଆପଣଙ୍କୁ ବହୁତ ହି ଗୁଡ୍ ମୁଡ୍ ଆଉ ଟେଷ୍ଟି ଲାଗିବ। ବାଇଣ୍ଡିଂ ପାଇଁ ମୁଁ ଏଇଠି 2 ଛୋଟ ଚାମଚ ହେବ ବେସନ ଦେଇଦେଉଛି। ଯେଉଁ ଚାମଚରେ ଆମେ ଚାଉଳ ଗୁଣ୍ଡକୁ ମାପିକି ନେଇଥିଲେ, ସେମ୍ ଚାମଚରେ ଆମେ ଏଇଠି ବେସନକୁ ନେଇଯିବା। ବେସନ ଦେବା ଦ୍ୱାରା ଏଇଟା ଭଲସେ ବାଇଣ୍ଡିଂ ହେଇଯିବ। ଏବେ ସବୁଗୁଡ଼ାକୁ ଆମେ ଭଲକି ମିକ୍ସ କରିନେବା, କିନ୍ତୁ ଏଥିରେ ବିଲକୁଲ ବି ପାଣିର ୟୁଜ୍ କରିବାନି। ବିନା ପାଣିରେ ହିଁ ମୁଁ ୟାକୁ ଭଲକି ମିକ୍ସ କରିକି ନେଉଛି। ଭଲସେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ବଲ୍ ଆକାର ଗୋଳା ନେଇଯିବା ଆଉ ତାକୁ ଗୋଟେ ଥର ବାଇଣ୍ଡ କରିକି ଦେଖିବା। ଯଦି ଭଲସେ ବାଇଣ୍ଡ ନ ହେଉଛି, ତାହେଲେ ଆପଣ ଆଉ ଗୋଟେ 2 ଚାମଚ ବେସନ ଏଥିରେ ଦେଇପାରିବେ। ଏଇଟା ପରଫେକ୍ଟଲି ପୁରା ବାଇଣ୍ଡ ହେଇଯାଉଛି, ତ ଆଉ ଏଥିରେ କିଛି ବି ଦେବା ଦରକାର ନାହିଁ। ଗୋଟେ ତାୱା ମୁଁ ଗରମ ହେବା ପାଇଁ ରଖିଦେଇଥିଲି। ତାୱା ଭଲକି ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲରେ ହିଁ ୟୁଜ୍ କରିବା। ପ୍ରାୟତଃ ଶାଗ ରେସିପିରେ ଆମେ ସୋରିଷ ତେଲ ହିଁ ଦେଇଥାନ୍ତି, ଯାହାଫଳରେ ତାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ଏଇ ରେସିପିରେ ମୁଁ ସୋରିଷ ତେଲ ହିଁ ଟ୍ରାଏ କରିଛି। ଯଦି ଆପଣ ସୋରିଷ ତେଲ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ତେଲକୁ ଟିକେ ସମୟ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲକି ଗରମ ହେଲା ପରେ ମୁଁ ସେ ଶାଗର ବରାକୁ ଗୋଟେ ଗୋଟେ କରିକି ସବୁ ଏଥିରେ ଦେଇଦେଉଛି। ଟିକେ ପତଲା କରିକି ଆମେ ଏଥିରେ ଦେବା, ଯେମିତି ଏଇଟା ଭଲକି ସିଝିଯିବ ଆଉ ଏଇଟା ବନେଇବା ପାଇଁ ବହୁତ ହି କମ୍ ସମୟ ନେବ। ଏଇଭଳି ଭାବରେ ମୁଁ ସବୁଗୁଡ଼ିକୁ ଏକା ସାଙ୍ଗରେ ହିଁ ଦେଇଦେଇଛି ଆଉ ଏଥିରେ ଟିକେ ଅଧିକା ମାତ୍ରାରେ ସୋରିଷ ତେଲ ଦେଇଛି, ଯାହାଫଳରେ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। 2-3 ମିନିଟ୍ ଏକ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କଲା ପରେ ଗୋଟେ ସାଇଡ଼୍ ଆମର ହାଲକା ଫ୍ରାଏ ହେଇଗଲାଣି। ଆମେ ଏବେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଏକ ଆର ସାଇଡ଼୍କୁ ଓଲଟେଇ ନେବା। ଗୋଟେ ସାଇଡ଼୍ର କଲର୍ ଦେଖନ୍ତୁ, କଲର୍ ଚେଞ୍ଜ ହେଇକି ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ତା ସହିତ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ହେଉଛି। ସବୁଗୁଡ଼ାକୁ ଆମେ ଆର ସାଇଡ଼୍କୁ ଓଲଟେଇକି ଆର ସାଇଡ଼୍କୁ ମଧ୍ୟ ଆମେ 1ରୁ 2 ମିନିଟ୍ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ଭିତରେ ସବୁଗୁଡ଼ିକ ବନିକି ରେଡ଼ି ହେଇଯାଇଛି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ନେଇପାରିବେ, ନହେଲେ ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଏହାର ଟେଷ୍ଟଟା ବହୁତ ହି ଭଲ। ଘରେ ନିଶ୍ଚୟ ଏକୁ ଥରେ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ ଆଉ ଛୁଆମାନେ ତ ବହୁତ ହି ଖୁସିରେ ଖାଇବେ। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।